ଅଚଳ ଗାଡ଼ିକୁ ସଚଳ କରି ଚାଲିଛି ଏଠି ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା। ଖାଲି ଲୁଟ୍ ନୁହେଁ, ଏଠି ସର୍ବଗିଳାଙ୍କ ହରିଲୁଟ୍। ଆପଣ କେବେ ସୁନାର ହରିଣ ଦେଖିଛନ୍ତି କି? ହେଇ ଦେଖନ୍ତୁ, ଏଠି ସୁନାର ହରିଣ କେମିତି ଥୁଆ ହୋଇଛି। ଦିବାଲୋକରେ ଲୁଟ୍ ଆଉ କ୍ୟାମେରା ସାମ୍ନାରେ ବି ଲୁଟ୍। ସର୍ବଗିଳାଙ୍କ ଏଠି ମହାହରି ଲୁଟ୍। ଏ ଲୁଟ୍ କେହି ଚୋର କି ଡକାୟତ କରୁନାହାନ୍ତି, ସର୍ବସମ୍ମୁଖରେ ଆଉ ଦିବାଲୋକରେ ଲୁଟ୍ କରୁଛନ୍ତି ବଡ଼ଚଣା ବିଡ଼ିଓ। ବଡ଼ଚଣା ବ୍ଲକ କାର୍ଯ୍ୟାଳୟରେ ରହିଛି ଏମିତି ଏକ ସୁନାର ହରିଣ। ଏ ହରିଣଟି କେତେବେଳେ ବାହାରକୁ ବୁଲିବାକୁ ଯାଉଛି, କେହି ଜାଣିପାରୁନାହାନ୍ତି, ନା ରାତିରେ ନା ଦିନରେ। ଆଜ୍ଞା ହଁ, ବଡ଼ଚଣା ବ୍ଲକ କାର୍ଯ୍ୟାଳୟରେ ରହିଛି ଏମିତି ଏକ ଗାଡ଼ି, ଯାହାର ନା ଅଛି ଇନ୍ସୁରାନ୍ସ, ଫିଟନେସ୍ ନା କୌଣସି ଦରକାରୀ ପଞ୍ଜୀକରଣ କାଗଜ। ଏମିତିକି ଏହି ଗାଡ଼ି କେବେ ଚାଲୁଥିବାର କେହି ଦେଖିନଥିବା ଅଭିଯୋଗ ହେଇଛି। ଏସବୁ ଘଟଣା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଜାଣିଥିଲେ ସୁଦ୍ଧା ନା ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଓଲଟା ପ୍ରଶ୍ନ ପଚାରିଲେ ଚିହିଁକି ଉଠୁଛନ୍ତି ଅଧିକାରୀ। ଭୂତ ଗାଡ଼ି ପାଇଁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯେତିକି ବଦନାମ ଓ ଦୁର୍ନୀତି ପାଇଁ ବଡ଼ଚଣା ବିଡ଼ିଓ ମଧ୍ୟ ସେତିକି ବଦନାମ। ଦୁହେଁ କେଉଁଥିରେ କମ୍ ନୁହନ୍ତି। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ କାର୍ଯ୍ୟାଳୟରେ ରହିଛି ଏକ ଭଙ୍ଗା ଦଦରା ଗାଡ଼ି। ଏହି ଗାଡ଼ି କେବେ ଚାଲୁଥିବାର କେହି ଦେଖିନାହାନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ଚାଳକ ଓ ଡିଜେଲ ବାବଦରେ ପ୍ରତି ମାସରେ ହେଉଛି ହଜାର ହଜାର ଟଙ୍କା ବିଲ୍। ଏହି ଗାଡ଼ିର ବୀମା କିମ୍ବା ଫିଟନେସ୍ ମଧ୍ୟ ଦୀର୍ଘ ଦିନ ଧରି ନାହିଁ। ଏହି ଗାଡ଼ି ନମ୍ବର OR 04 A 4021 ହୋଇଥିବା ବେଳେ 1998 ମସିହାରେ ଗାଡ଼ିଟି ବଡ଼ଚଣା ବିଡ଼ିଓଙ୍କ ନାମରେ ପଞ୍ଜୀକୃତ ହୋଇଛି। ଏଠି ପ୍ରଶ୍ନ ଉଠିଛି, ବଡ଼ଚଣା ବିଡ଼ିଓ ଓ ଚଣ୍ଡିଖୋଲ ଆର୍ଟିଓଙ୍କ ମଧ୍ୟରେ ରହିଛି କି ଭିତିରି ବୁଝାମଣା ନା ମଧୁଚନ୍ଦ୍ରିକା? ନହେଲେ ସବୁ ଜାଣିକି ଅଜଣା କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେବେ ଏ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି।
ଏଇ ଲିଷ୍ଟ ଅନୁସାରେ ଯାଇଛି, ଏ ଲିଷ୍ଟ ଅନୁସାରେ ଯାଇଛି ନା? ତେଣୁ ଏ ଲିଷ୍ଟ ଅନୁସାରେ ଗଲା ଭିତରେ ଏଇ ଯେଉଁ 62 ଜଣ ଆମେ ଲିଷ୍ଟ ଦେଇ ମାନେ ପାଇନାହାନ୍ତି, ସେମାନଙ୍କୁ ତ ଯାଇଛି।
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।